ସଦାବେଳେ ପଖାଳର ଛାଡ଼ୁଥିଲି, ଆଜି ଗୁପଚୁପ୍ର ଖାଇବା ଛାଡ଼ିବି, ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ଗୁପଚୁପ୍ ନିଶ୍ଚିତ ଭାବେ ଭଲ ତ ଲାଗୁଥିବ ଆପଣମାନଙ୍କୁ ସମସ୍ତଙ୍କୁ ଗୁପଚୁପ୍। ଆଜି ପାଗଟା ବି ଭଲ ଦେଇଛି, ମେଘୁଆ ବର୍ଷା ପାଗ। ଆଉ ଏଇ ଗୁପଚୁପ୍ ଘରେ ଛଣା ହେଇଛି, କିଣା ଗୁପଚୁପ୍ ନୁହଁ, ଘରେ। ଆଉ ଏଇ ଖଟା ପାଣି, ଏ ଆଳୁ ଚକଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁପଚୁପ୍ ଚାଲ ଖାଇବା ସନ୍ଧ୍ୟାବେଳେ। ଟେଷ୍ଟି ଅଛି, ଟିକେ ଲୁଣ କମ୍, ଯାହାର ଲୁଣ ଅଧିକା ଦରକାର। ସେମିତି ଯେ ମୁଁ ସେମିତି ତ ଡେରି ହେବ ଖାଇବାକୁ, ଏକୁ ଆଗ ସଜେଇ ଦେଲି, ସଜେଇ ଦେଇ ଖଟା ପାଣିରେ ଖାଇଦେବା। ଆଉ ଷ୍ଟାର୍ଟ କରିବା। 5 ମିନିଟ୍ ସବୁ ଖାଇପାରୁଛୁ, କିନ୍ତୁ ଟ୍ରାଏ କରିବା। 5 ମିନିଟ୍ ହେଲା, 3 ମିନିଟ୍। ପୁରା ଫୁଲ୍ ପାଣି ଦେଖନ୍ତୁ। ଖଟା ପାଣି ଫୁଲ୍ ଫୁଲ୍ ନେଇ ଗୁପଚୁପ୍ କମ୍ ଖାଇବାକୁ ପଡ଼ିବ, ପେଟ ପଡ଼ିଯିବ ପାଣିରେ। ମୁଁ 50 ପିସ୍ ନେଇଥିଲି। ବହୁତ ବଡ଼ ବଡ଼ ଖୋଳ ହେଇଯିବ ତ କାଟି ବଡ଼ ଆଁ କରିବାକୁ ପଡ଼ୁଛି। ପାଣି ଟିକେ ବହୁତ ଖଟା ଅଛି।
ଯେଉଁମାନଙ୍କୁ ଗୁପଚୁପ୍ ଭଲ, ନିଶ୍ଚିତ ଭାବେ କମେଣ୍ଟ କରିବେ। କାହାକୁ ତ ଭଲ ନଥିବ ଗୁପଚୁପ୍ ନିଶ୍ଚିତ। ଗୁପଚୁପଟା କାହାକୁ ଭଲ ନଥିବ ନା। ଖଟା ପାଣି ଏବେ ସରିଗଲାଣି। Last piece. ଏବେ ଫିନିଶ୍ ହେଇଗଲା। ରାଗ ବି ବେଶୀ ନଥିଲା। ଆଉ ମୁଁ ସଦାବେଳେ ତ ପଖାଳ ଭାତରେ ଭିଡ଼ିଓ ଛାଡ଼ୁଥିଲି। ଆଜି ଇଚ୍ଛା ହେଲା ପାଗ ଦେଖିବାକୁ, ଯେଉଁ ଦେଖିକି ଗୁପଚୁପ୍ କରିବା ପାଇଁ ଗୁପଚୁପ୍ କରିଥିଲି। ଏବେ ଆପଣମାନଙ୍କୁ ପଖାଳ ଭାତ ଭିଡ଼ିଓ ତ ଯାହା ଛାଡ଼ୁଛି, ଏବେ ନୂଆ ନୂଆ ରେସିପିର ଟିକେ ଭିଡ଼ିଓ ଛାଡ଼ିବା ଆଉ ଖାଇବା। ଆଉ ଗୁପଚୁପ୍ କେମିତି ବନିଆ ହେଲା ସେଇଟା ତ ଆପଣଙ୍କୁ ଦେଖେଇନି। ପୂର୍ବ ଗୋଟେ ଭିଡ଼ିଓ ଛାଡ଼ିବି, ସେତେବେଳେ ଦେଖିବେ। Bye bye.